ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି ଶୁଣିବା କ୍ଷୁଦ୍ର ଗଳ୍ପ ନାମହୀନ ପ୍ରେମ ଗଳ୍ପ 2। ସେ ମୋର ବାନ୍ଧବୀ ଥିଲା ନା ପ୍ରେମିକା ଜାଣେ ନା, କିନ୍ତୁ ତାର ଉପସ୍ଥିତି ମୋ ଜୀବନେ ଭରି ଦେଉଥିଲା ଲକ୍ଷ ଫଗୁଣର ରଙ୍ଗ ଅବିର। ତାର ପଦ୍ମ ପାଖୁଡ଼ା ଓଠର ଚେନାଏ ହସ ସାଜୁଥିଲା ମୋ ଜିଇଁବାର କାରଣ। ଲାଗୁଥିଲା ଏ ସହରକୁ ଆସିବା ଆଗରୁ ମୋ ଜୀବନ ଥିଲା ନିରର୍ଥକ ଓ ମୂଲ୍ୟହୀନ। କିନ୍ତୁ ଏବେ ଲାଗୁଛି ଏ ସହରକୁ ଆସିବା ମୋ ପାଇଁ ଯେପରି ଈଶ୍ୱରଙ୍କ ଚମତ୍କାର ଅଥବା ବରଦାନ। ଏଇ କିଛି ଦିନ ହେବ ଏମିତି ଏଣୁ ତେଣୁ କବିତା ସବୁ ମୋ ଭିତରୁ ଆପେ ଆପେ ଝରି ପଡ଼ୁଛି। ତା ପଛର କାରଣ ମୋର ଭୁବନେଶ୍ୱର ଆସିବା ପରର କିଛି ମିଠା ଦୁର୍ଘଟଣା। କିଛି ଦିନ ହେବ ଭୁବନେଶ୍ୱର ପଟିଆ ରୋଡ଼ର ଏକ ଘରୋଇ କମ୍ପାନୀରେ ମୁଁ ଡାଟା ସାଇଣ୍ଟିଷ୍ଟ ଭାବେ ଜଏନ୍ କରିଛି। ରେଣ୍ଟରେ ରହିବାକୁ ଚାହୁଁଥିଲି, ହେଲେ ଭାଇନା ଓ ଦିଦିଙ୍କ କଥା ରଖି ରେଲ ସଦନରେ ତାଙ୍କ ସରକାରୀ କ୍ୱାର୍ଟରରେ ରହିବାକୁ ହେଲା। ସରକାରୀ କ୍ୱାର୍ଟର ଅବସ୍ଥା ନ କହିବା ଭଲ। ଠାଏଁ ଠାଏଁ କାନ୍ଥ ଓ ଛାତରୁ ସିମେଣ୍ଟ ଖସିଗଲାଣି। ବାର୍ଦ୍ଧକ୍ୟରେ ମଣିଷ ଦେହରୁ ରଙ୍ଗ ଯୌବନ ଖସିଯିବା ପରି। କାହିଁ କେଉଁ ଯୁଗରୁ ରଙ୍ଗ ହେଇଥିଲା କେଜାଣି। ବାହାରୁ ଦେଖିଲେ ଲାଗୁଛି ପୁରୁଣା ମଇଳା ଦିଆସିଲି ଖୋଳକୁ କେହି ଜୋର କରି ଧାଡ଼ିକୁ ଧାଡ଼ି ସଜାଡ଼ି ଠିଆ କରାଇ ଦେଇଛି, ଯିଏ ହାବୁକାଏ ପବନରେ ଅଚିରେ ଧରାଶାୟୀ ହେଇଯାଇପାରେ। ଆଉ ତା କାନ୍ଧକୁ ଜାଲଟିଏର ଭ୍ରମ ସୃଷ୍ଟି କରୁଛନ୍ତି ନାନା ପ୍ରକାର ବିଦ୍ୟୁତ ଓ ଟେଲିଫୋନର ଛନ୍ଦାଛନ୍ଦି ତାର। ଗାଁରୁ ଆସି ଏ ସହର ଭିଡ଼ ଭିତରେ ରହିବା ପରେ ମୋତେ ଟିକେ ଅଣନିଶ୍ୱାସୀ ଲାଗୁଥାଏ। ସେଥିପାଇଁ ବେଳେବେଳେ ମୁଁ ସେ ସରକାରୀ କ୍ୱାର୍ଟରର ଝରକା ଖୋଲି ଦେଖୁଛି ସାମ୍ନା କ୍ୱାର୍ଟରର ବାଲକୋନିକୁ। ସେ କ୍ୱାର୍ଟର ବାଲକୋନିର ରୂପରଙ୍ଗ ଦେଖି ଲାଗୁଛି ସେଠି ନିଶ୍ଚିତ ଝିଅଟିଏ ରହୁଛି, କାରଣ ସେ ଛୋଟ ବାଲକୋନିଟି ନାନା ରଙ୍ଗର ଫୁଲକୁଣ୍ଡରେ ଭର୍ତ୍ତି ଏବଂ ବାଲକୋନି ତାରରେ ନିତିଦିନ ଝୁଲୁଛି କେଇ ହଳ ଅନ୍ତବସ୍ତ୍ର, ରଙ୍ଗୀନ ଫୁଲ୍ ପ୍ୟାଣ୍ଟ ଆଉ ସାଲୱାର। ମୋ ଅନୁମାନକୁ ସତ କରି ଦିନେ ବାଲକୋନିକୁ ବାହାରି ଆସିଲା ସୁନ୍ଦରୀ ଝିଅଟିଏ। ବୟସ 17 କି 18, ଗୋରୀ, ତନୁ ପାତୁଳି, ଗୋଲ ମୁହଁ, ଭରା ଯୌବନ। ସେ ଝିଅଟି ବାଲକୋନିରୁ ସ୍ପଷ୍ଟ ଦେଖିପାରୁଥିଲା ଏ ଝରକା ଭିତରେ ଥିବା ମୋର ହଳେ ସ୍ୱପ୍ନିଳ ଆଖି ଓ ସେ ଆଖିରେ କେଇ ପାଖୁଡ଼ା ପ୍ରେମ ପାରିଜାତ ଫୁଲ। କେଇ ଦିନର ଚାରି ଆଖି ମିଳନରେ ଏବେ ମନ ଫୁଲକୁଣ୍ଡରେ ନୂଆ ନୂଆ କଢ଼ଟିଏ ଧରିଲାଣି। ମୁଁ ମଣିଷରୁ କବି ପାଲଟି ଗଲିଣି। କେତେ କବିତା ତାରା ହେଇ ସାରା ଆକାଶରେ ଫୁଟିଲେଣି, ଆଉ ଫୁଲ କଢ଼ଟିଏ ଫୁଟିବ ଫୁଟିବ ହେଇ ଅପେକ୍ଷା କରିଛି ସେ ଡେମ୍ଫରେ ଆଉ ମୋ ମନରେ। ଏଥର ସେ ବେଳ ବେଳରେ ଉଠି ଆସୁଥିଲା ବାଲକୋନିକୁ ଅକାରଣେ, କିନ୍ତୁ କେଉଁଠି ତାକୁ ଟାଣି ଆଣୁଥିଲା ବାଲକୋନିକୁ? ମୋ ସ୍ୱପ୍ନିଳ ଆଖିର ମାୟାବର୍ତ୍ତ ନା ପାରିଜାତ ଫୁଲର ମୋହ, ମୁଁ ଜାଣେ ନା। ହୁଏତ ସେ କଥା ସେ ଝିଅଟି ଠିକ୍ ଜାଣିଥିବ। ଅଥଚ ଦିନେ ନିର୍ଦ୍ଦୟତାରେ ଅଚାନକ ମୁଁ ବନ୍ଦ କରିଦେଲି ସେ ଝରକା କବାଟ। କାରଣ ମୋତେ ଖୁବ୍ ଡର ଏ ସହରର ଝିଅ ଆଉ ଜଳବାୟୁ ଉପରେ। ଏମାନେ କେତେବେଳେ ଯେ ନିଜର ରଙ୍ଗ ବଦଳାଇ ଦେଇପାରନ୍ତି ସେ କଥା କେହି ବି ଜାଣନ୍ତିନି। ଅତଏବ ମୁଁ ମୋ ଜବ୍ ଉପରେ ଅଧିକ ମନୋନିବେଶ କଲି। ମୋତେ ଭାଇନାଙ୍କ ଘରୁ ହିଁ ଅଫିସ୍ ଯିବାକୁ ହେଉଥିଲା। ଅଫିସରେ ଟିକେ କାମ ଭିଡ଼ ଯୋଗୁଁ ସେଦିନ ଅନ୍ୟ ଏକ ସିଟି ବସ୍ ଯୋଗେ ମୁଁ ଅଫିସରୁ ଫେରୁଥାଏ। ସନ୍ଧ୍ୟା ଉପନୀତ, କିନ୍ତୁ ସହରରେ ସନ୍ଧ୍ୟା କାହିଁ ଯେ? ସହରରେ ସଞ୍ଜ କହିଲେ ରଙ୍ଗ ବେରଙ୍ଗର ବିଜୁଳିବତୀ, ଷ୍ଟ୍ରିଟ୍ ଲାଇଟ୍, ଗାଡ଼ିମାନଙ୍କର ହେଡ଼ଲାଇଟ୍, ରାଜପଥ ଅଧିକ ଟିକେ ଚଳଚଞ୍ଚଳ, ଫାଷ୍ଟଫୁଡ଼୍ ଓ ଚା ଦୋକାନର ଭିଡ଼, ଏଇଆ ତ। ହେଲେ ମୋ ଗାଁରେ ସଞ୍ଜ କହିଲେ ଗୋଠ ଫେରନ୍ତା ଗାଈ ଗୋରୁ ଛେଳି ମେଣ୍ଢାଙ୍କର ଖୁଜୁରୁ ବୁଜୁରୁ ଶବ୍ଦ, ବୋଉର ସଞ୍ଜ ଦୀପ, ଶଙ୍ଖ ହୁଳହୁଳି ସ୍ୱର, ଗାଁ ମନ୍ଦିରର ଘଣ୍ଟ ଘଣ୍ଟା ଆଳତି ଆଉ ଗାଁ ମୁଣ୍ଡ ପାହାଡ଼ ପାଦଦେଶରୁ ଧୀରେ ଧୀରେ ଆଖି ଭିତରକୁ ଚାଲି ଆସୁଥିବା ଅନ୍ଧାର। ଏମିତି ହିଁ ତ ସଞ୍ଜ ମୋ ଗାଁକୁ ଆଉ ଟିକେ ସୁନ୍ଦର କରୁଥାଏ ପ୍ରତିଥର। ବସ୍ ଝରକା ଦେଇ ମୁଁ ବାହାରକୁ ଚାହିଁଥାଏ, କିନ୍ତୁ ମୋତେ ସ୍ପଷ୍ଟ ଶୁଭୁଥାଏ ଲେଡ଼ି କଣ୍ଡକ୍ଟରଙ୍କର ସ୍ୱର। ଏଥର ବସ୍ ଭିତରକୁ ମୋ ନଜର ଫେରାଇଲି। ଲେଡ଼ି କଣ୍ଡକ୍ଟର ଜଣଙ୍କ ଈଷତ୍ ସାବନା ରଙ୍ଗର, ଗୋଲ ମୁହଁ, ବଡ଼ ବଡ଼ ଆଖି, ଅଥଚ ଖୁବ୍ ନିରୀହ ଓ ଯନ୍ତ୍ରଣା ଭରା ସେ ଆଖି ଯୁଗଳ। ବୟସ ପାଖାପାଖି 23 କି 24 ହେବ, କିନ୍ତୁ ଥରୁଟିଏ ପାଇଁ ମନେ ହେଲା ଏ କ'ଣ ସେ ବାଲକୋନିକୁ ଚାଲି ଆସୁଥିବା ଝିଅ? ସେଇ ଆଖି, ସେମିତି ମୁହଁ। ଅବଶ୍ୟ ସେ ଥିଲା ଗୋରୀ ଓ କମ୍ ବୟସର, ଅଥଚ ଦୁହିଁଙ୍କ ଭିତରେ ଏତେ ସମାନତା।
ମୁଁ ଏକଲୟରେ ଚାହିଁ ରହିଥିଲି ସେ ଲେଡ଼ି କଣ୍ଡକ୍ଟରଙ୍କୁ। ବସ୍ରେ ଚଢ଼ୁଥିବା ସମସ୍ତ ନୂଆ ଯାତ୍ରୀଙ୍କର ସେ ଟିକେଟ୍ କାଟୁଥାନ୍ତି ଆଗ୍ରହର ସହିତ, କେବଳ ମୋତେ ଛାଡ଼ି। ମୋତେ ଭୁଲି ଯାଇଛନ୍ତି କି କ'ଣ ଭାବି ଭଦ୍ରାମି ଦୃଷ୍ଟିରୁ ମୁଁ ତାଙ୍କ ହାତକୁ ମୋ ଟିକେଟ୍ ପଇସାଟି ବଢ଼ାଇଦେଲି। ସେ କ୍ଷୀଣ ସ୍ୱରରେ କହିଲେ, ଥାଉ, ଆସନ୍ତାକାଲି ମୁଁ ଆପଣଙ୍କ ପାଖରୁ ନେଇଯିବି। ତାଙ୍କ ଉତ୍ତର ଶୁଣି ମୋତେ ଖୁବ୍ ଆଶ୍ଚର୍ଯ୍ୟ ଲାଗିଲା। କିଏ ଏଇ ଝିଅ? ସେ କ'ଣ ମୋତେ ଜାଣନ୍ତି? କାହିଁ ମୁଁ ତ କେବେ ତାଙ୍କୁ ଦେଖିଥିବାର ମନେ ପଡ଼ୁନି। ତେବେ ସେ କିପରି ଜାଣିଲେ ଯେ ଆସନ୍ତାକାଲି ମୁଁ ଏଇ ବସ୍ରେ ହିଁ ଫେରିବି? ଏମିତି ଅନେକ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଥାଏ। ମୋ ଷ୍ଟପେଜ୍ ପହଞ୍ଚି ସାରିଥିଲା। ମୁଁ ଟିକେଟ୍ ଫି ନ ଦେଇ ବସ୍ରୁ ଓହ୍ଲାଇ ଆସିଲି। ସେଦିନ ବସ୍ରେ ଘଟିଥିବା ଘଟଣା ସାରା ରାତି ମୋ ମନକୁ ଆନ୍ଦୋଳିତ କରୁଥାଏ। କାହିଁକି ଜଣେ ଅଚିହ୍ନା ଅଜଣା ଝିଅଟି ମୋର ଫେରିବାର ବିଶ୍ୱାସ ରଖୁଥିଲା? କ'ଣ ସମ୍ପର୍କ ଥାଇପାରେ ମୋ ସହିତ ତାର? ଏମିତି କେତେ କ'ଣ କଥା ଭାବୁ ଭାବୁ ମୋ ଆଖିକୁ ନିଦ ଆସିଗଲା। ପରଦିନ ସମାନ ଘଟଣାର ପୁନରାବୃତ୍ତି ଘଟିଲା। ମୁଁ ଜାଣିଶୁଣି ସେଇ ବସ୍ରେ ହିଁ ଚଢ଼ିଲି। ସେ ଝିଅଟି ପୁଣି ଥରେ ମୋ ପାଖରୁ ଟଙ୍କା ନ ନେଇ ମୋତେ ସେ ଷ୍ଟପେଜରେ ଓହ୍ଲାଇ ଦେଇଗଲା। ଦିନକୁ ଦିନ ସେ ମୋତେ ଖୁବ୍ ରହସ୍ୟମୟ ଲାଗୁଥିଲା, କିନ୍ତୁ ମୁଁ ପଚାରି ପାରୁନଥିଲି ମୋ ପାଖରୁ ଟଙ୍କା ନ ନେବାର କାରଣ କ'ଣ, କାହିଁକି କେଜାଣି। ୟା ଭିତରେ ପାଖାପାଖି ଗୋଟିଏ ସପ୍ତାହ ବିତିଗଲାଣି। ମୋ ସହିତ ସମାନ ଘଟଣାର ପୁନରାବୃତ୍ତି ଘଟୁଥାଏ। ଅବଶ୍ୟ କେଇ ମିନିଟ୍ ବସ୍ ଯାତ୍ରା ଭିତରେ ମୁଁ ଆଉ ଝରକା ବାହାରକୁ ଚାହୁଁନି। ମୋତେ ଏବେ ବସ୍ ବାହାରର ସହର ଖୁବ୍ କୋଳାହଳମୟ ଲାଗୁଛି ଏବଂ ମୋର ସମସ୍ତ ନଜର ନିବିଷ୍ଟ ହେଉଛି ସେ ଲେଡ଼ି କଣ୍ଡକ୍ଟର ଉପରେ। ସେ ମଧ୍ୟ ଅନେକ ସମୟରେ ଚାହିଁ ରହୁଛି ମୋତେ। ମୁଁ ତା ଭିତରେ ଦେଖୁଛି ସେ 18 ବର୍ଷିଆ ଝିଅଟିକୁ, ଯିଏ ପାଣି ଆଞ୍ଜୁଳାଇ ଦେବାକୁ ଉଠି ଆସୁଥିଲା ମୋ ସାମ୍ନା ବାଲକୋନିକୁ। ଏବେ ନିଜଠୁ ଅଧିକ ନିଜର ଲାଗିଲାଣି ସେ ମୋତେ। ଲାଗୁଛି କିଛି ତ ସମ୍ପର୍କ ଅଛି ଆମ ଭିତରେ, ନଚେତ୍ ତା ଚାହାଣୀରେ ମୁଁ କାହିଁକି ତରଳି ଯାଉଥିଲି ବାରମ୍ବାର ନିଜେ ନିଜ ଭିତରେ। ମୋ ମନରେ ଅନେକ ପ୍ରଶ୍ନ, ହେଲେ ସବୁ ପ୍ରଶ୍ନର ଉତ୍ତର ମଣିଷଟିଏ କ'ଣ ଏତେ ସହଜରେ ପାଏ? ବେଳେବେଳେ ଲାଗେ ହୁଏତ ସେ ଝିଅଟି ମୋତେ ଭଲ ପାଏ। ପୁଣି ମନ କହେ ନା ନା, ସେମିତି କ'ଣ ହେଇପାରେ, କାହିଁ ମୁଁ ଆଉ କାହିଁ ସେ। ପୁଣି ଲାଗେ କାହିଁକି ହେଇନପାରେ, ଭଲ ପାଇବା କ'ଣ ରୂପ ରଙ୍ଗ ପୋଷାକ ପରିଧାନ ଜାତି ଧର୍ମ ବୟସ ଦେଖି ହୁଏ? ତେଣୁ ସେଇ ନ୍ୟାୟରେ ସେ ଯଦି ମୋତେ ଭଲ ପାଉଥାଏ, ତେବେ ମୁଁ କ'ଣ ତା ଭଲ ପାଇବାକୁ ସମ୍ମତି ଦେଇପାରିବି? ହେ ନା ମ, ସେମିତି କ'ଣ ହେଇପାରେ? ଏମିତି କେତେ କ'ଣ ପ୍ରଶ୍ନ ନିଜକୁ ନିଜେ ମୁଁ ବାରମ୍ବାର ପଚାରୁଥାଏ, ଆଉ ସେ ପ୍ରଶ୍ନ ଜାଲରେ ଛନ୍ଦି ହେଇ ଅହରହ ଘାଣ୍ଟି ହେଉଥାଏ। ଦିନ ଗଡ଼ୁଥାଏ। ଧୀରେ ଧୀରେ ସେ ଝିଅର ବ୍ୟବହାର ମୋ ପାଇଁ ଖୁବ୍ କଷ୍ଟକର ହେଉଥାଏ। ଦିନେ ସ୍ଥିର କରିନେଲି, ପ୍ରେମ ଅଥବା ଦୟାର ପାତ୍ରଟିଏ ହୋଇ ସେ ବସ୍ରେ ଯାତ୍ରା କରିବା ଆଉ ସମ୍ଭବ ନୁହେଁ। ତେଣୁ ବସ୍ ବଦଳାଇବା ଆଗରୁ ମୋତେ ଜାଣିବାର ଅଛି ଯେ ମୋ ପାଇଁ ସେ ଝିଅ ବସ୍ ଭଡ଼ା ଛାଡ଼ କରିବାର କାରଣଟା କ'ଣ। ପରଦିନ ସେ ସମାନ ବସ୍ରେ ଫେରୁଥାଏ। ଦୃଢ଼ ନିଶ୍ଚିତ ହୋଇ ସେ ଝିଅ ପାଖକୁ ଯାଇ ପଚାରିଲି, ଏସବୁ କ'ଣ ହେଉଛି? ଆପଣ ସବୁଦିନ ମୋତେ ଆସନ୍ତାକାଲି ଆସନ୍ତୁ କହି ଟଙ୍କା ନ ରଖିବାର କାରଣ କ'ଣ? ମୋ ପ୍ରଶ୍ନରେ ତା ଆଖିରେ ଟିକେ ଲୁହ ଜକେଇ ଆସିଲା। ସେ ତା ମନି ପର୍ସରୁ ଏକ ପାସପୋର୍ଟ ସାଇଜ୍ ଫଟୋ ବାହାର କରି ମୋ ହାତକୁ ବଢ଼ାଇ ଦେଲା। ଆଶ୍ଚର୍ଯ୍ୟ, ଠିକ୍ ମୋ ପରି ଦିଶୁଥିବା ଯୁବକଟିଏର ଫଟୋ। ମୁଁ ଉତ୍କଣ୍ଠାର ସହିତ ତା ମୁହଁକୁ ପ୍ରଶ୍ନର ଦୃଷ୍ଟିରେ ଚାହିଁ ରହିଲି। ସେ କହିଲା, ଏ ମୋ ଭାଇ, ସୁରଟରେ ରହି କାମ କରୁଥିଲା। କରୋନା ସମୟରେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି। ଭାଇ କଥା ଭାବି ଭାବି ବାପା ଚାଲିଗଲେ। ଭାଇ ଥିଲା ବୋଲି ପାଠପଢ଼ା ଚାଲିଥିଲା। ସେ ଚାଲିଗଲା ପରେ ମୋ ପାଠପଢ଼ା ଅଧାରେ ରହିଲା। ଏବେ ଘରେ ମୁଁ ଆଉ ବୁଢ଼ୀ ମା। କେତେ ଦିନ ମା ଉପରେ ବୋଝ ହେଇ ରହିଥାନ୍ତି। ତେଣୁ ଏ କଣ୍ଡକ୍ଟର ଚାକିରି ଖଣ୍ଡକ। ସେ ନୀରବ ରହି ମୁଣ୍ଡ ପୋତି ଦୀର୍ଘ ଶ୍ୱାସଟିଏ ଛାଡ଼ିଲା। କିଛି ସମୟ ପରେ ପୁଣି କହିଲା, ସେଦିନ ପ୍ରଥମ ଥର ଆପଣଙ୍କୁ ଦେଖି ଭାଇ କଥା ଖୁବ୍ ମନେ ପଡ଼ିଲା। ଲାଗିଲା ଭଗବାନ ମୋତେ ମୋ ଭାଇଙ୍କୁ ପୁଣି ଥରେ ମୋ ପାଖକୁ ପଠାଇ ଦେଇଛନ୍ତି। ଆପଣଙ୍କ I card ଦେଖି ବୁଝିଗଲି ଆପଣ ଅଫିସ କାମ ଶେଷ କରି ଆମ ବସ୍ରେ ହିଁ ଫେରିବେ। ତେଣୁ ଆପଣ ଆସନ୍ତାକାଲି ଦେଇଦେବେ ବୋଲି ସବୁଥର କହୁଥିଲି। ସେ ଟଙ୍କା ଦେବା ପାଇଁ ଆପଣ ଆସିଲେ ମୋ ଭାଇଙ୍କୁ ମୁଁ ପୁଣି ଥରେ ଦେଖିବାକୁ ପାଇବି। ଏଇ ଉଦ୍ଦେଶ୍ୟରେ ହିଁ ମୁଁ ଟଙ୍କା ନେଉନଥିଲି। ସେଥିପାଇଁ ଯଦି ଆପଣଙ୍କ ମନରେ କଷ୍ଟ ଦେଇଛି, ତେବେ ସାନ ଭଉଣୀଟିଏ ଭାବି କ୍ଷମା କରିଦେବେ। ତା କଣ୍ଠ ବାଷ୍ପାରୁଦ୍ଧ ହୋଇ ଆସୁଥିଲା।
କିନ୍ତୁ ପରିବେଶ ଦେଖି ଯଥାସମ୍ଭବ ସେ ନିଜକୁ ସମ୍ଭାଳି ନେଲା। ହେଲେ ମୁଁ କ'ଣ କହିବି କିଛି ଭାବିପାରୁନଥିଲି। କେଉଁ ଚଳଚ୍ଚିତ୍ରର କାହାଣୀ ପରି ମୋ କଳ୍ପନା ବାହାରେ ଘଟଣା ସବୁ ଘଟିଯାଉଥିଲା। ଛି, ସେ ମୋ ଭିତରେ ତା ଭାଇକୁ ଦେଖୁଥିଲା, ଅଥଚ ମୁଁ ନିଜ ଉପରେ ଖୁବ୍ ଘୃଣା ଲାଗୁଥାଏ। କିଛି ସମୟ ପରେ ମୁଁ ପର୍ସରୁ କିଛି ଟଙ୍କା ବାହାର କରି ତା ହାତକୁ ବଢ଼େଇ ଦେଇ କହିଲି, ରଖନ୍ତୁ। ସେ ମୋ ମୁହଁକୁ ଆଶ୍ଚର୍ଯ୍ୟ ହୋଇ ଚାହିଁଲା। ଦୟାକରି ରଖନ୍ତୁ, ନଚେତ ମୁଁ ଶାନ୍ତିରେ ରହିପାରିବିନି। ମୁଁ ଜୋର କରି ତାଙ୍କ ହାତରେ ସେ ଟଙ୍କା ତକ ଗୁଞ୍ଜିଦେଲି। ୟା ଭିତରେ ମୋ ଷ୍ଟପେଜ ପହଞ୍ଚି ସାରିଥିଲା। ମୁଁ ବସ୍ରୁ ଓହ୍ଲେଇ ଏକ ମୁହାଁ ଚାଲି ଆସିଲି। ଜାଣେ ନା ସେ ମୋତେ ବୋଲି ଚାହୁଁଥିଲା କି ନା, କିନ୍ତୁ ମୁଁ ତାଙ୍କୁ ବୋଲି ଚାହିଁବାର ସତ୍ସାହସ ଟିକକ ଯେପରି ହରାଇ ବସିଥିଲି। ଆଉ ମନେ ମନେ ପ୍ରାର୍ଥନା କରି କହୁଥିଲି, କେବଳ ବସ୍ରୁ ନୁହେଁ, ଦୟାକରି ମୋତେ ତୁମ ହୃଦୟରୁ ଓହ୍ଲେଇ ଦିଅ ଭଉଣୀ। ମୁଁ ତୁମ ଭାଇ ହେବାର ଯୋଗ୍ୟ ନୁହଁ। ଆଜିର ଗଳ୍ପଟି କିପରି ଲାଗିଲା ନିଶ୍ଚିତ ମତାମତଟିଏ ଦେବେ। ଧନ୍ୟବାଦ।